ନା କ'ଣ ଆପଣଙ୍କର?
ଅଜିତ ପାଣିଗ୍ରାହୀ, ବ୍ରହ୍ମପୁରରୁ ଆସିଛି।
ଆଚ୍ଛା, କ'ଣ କରନ୍ତି ଅଜିତ ବାବୁ?
Delivery boy.
ଭଲ ତ, ସେବା ବି ଗୋଟେ ଇଏ, ଯିଏ ଯାହା କହିଲା ଫୋନ୍ କରି ସାଙ୍ଗେ ସାଙ୍ଗେ ତୁରନ୍ତ ତା ପାଖରେ ପହଞ୍ଚେଇବା, ଇଏ ଗୋଟେ ଆପଣଙ୍କର ସେବା। ସେବା ଭିତରେ ବି ଦୁଇ ପଇସା ଗୁଜରଣ ହେଉଛି। ହଉ, ତା ଭିତରେ ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିଛନ୍ତି। ସେ ଘଟଣା ଏମିତି କ'ଣ ଘଟିଲା, ପ୍ରଭୁଙ୍କ ପ୍ରତି ଏତେ ବିଶ୍ୱାସ ଆସେ?
ଏବେ ଏମିତି ଆସିଲା ବେଳେ ଆମେ କାଲି ଦିନ 3ଟାରେ ଟ୍ରେନ୍ ଥିଲା, 3ଟାରେ ଟ୍ରେନ୍ ଥିଲା। ଆମେ ଆସିଲା ବେଳୁ ଗାଡ଼ି ଟିକଟ ଘର ପାଖରେ କହିଲା ଯେ ଗାଡ଼ି ବାତିଲ ହେଇଛି, ଆଉ ଗାଡ଼ି ଏବେ ମିଳିବନି, ସନ୍ଧ୍ୟା 7ଟା ପରେ ମିଳିବ। ଆମେ ଯେ ଭାବିଲୁ କେମିତି ଯିବୁ, କ'ଣ ଯିବୁ, ଜଗା ଜଲ୍ଦି ଜଲ୍ଦି ଆମେ ତୋ ପାଖକୁ ଆମକୁ ନେଇଯା, ଆଉ ଆମେ ତୋର ଦର୍ଶନ କରିବୁ ବୋଲି। ସାଙ୍ଗେ ସାଙ୍ଗେ ଗୋଟେ 2 ଘଣ୍ଟା ପରେ, 4 ଘଣ୍ଟା କହିଥିଲେ, 2 ଘଣ୍ଟା ପରେ ଗୋଟେ ଗାଡ଼ି ଆସିଲା। ସେ ଗାଡ଼ିରେ ଆମେ ବସିକି ଖୋର୍ଦ୍ଧା ଯାଇ ପଳେଇ ଆସିଲୁ। ଖୋର୍ଦ୍ଧାରେ ପୁଣି ଆଉଥରେ କାଳିଆକୁ ଡାକିଲୁ, କାଳିଆ ଆଉଥରେ କେତେ ରାତି ଯାଇ ଆମକୁ ଏଠି ବସେଇବୁ, ଜଲ୍ଦି ଜଲ୍ଦି ଆମକୁ ନେଇଯା, ତୋର ଦର୍ଶନ କରିଦେ। ପୁଣି ଆଉଥରେ ଟିକେ ଭାବିଛୁ ନା ନାଇଁ, ଆଉ ଗୋଟେ ଗାଡ଼ି ପଳେଇ ଆସିଲା। ସେ ଗାଡ଼ିରେ ବସିକି ଜଗା ଆମକୁ ସମାନ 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 ଟାଇମ୍ରେ ପୁରୀ ଷ୍ଟେସନକୁ ନେଇ ଆସିଲେ।
ଇଏ ତ କାଲି ଆସିଲେ ବୋଲି ଘଟଣାଟା ଘଟିଛି ବୋଲି କହିଲେ, କିନ୍ତୁ ଆପଣ ତ ଜଗନ୍ନାଥଙ୍କ ସହିତ ସମ୍ପର୍କ ଭାବ ଯୋଡ଼ିଛନ୍ତି ଅନେକ ଦିନରୁ। ଯେ ଯେଉଁ ଅତୀତର ଘଟଣା ଘଟିଥିବ ଗୋଟେ ଅନୁଭୂତି, କାଲି ଯଦି ନ ଆସିଥାନ୍ତେ ତ ଏ କଥା କହିପାରିନଥାନ୍ତେ। ତେଣୁ ମୋ କହିବା କଥା, ଅତୀତର କଥାଟି ହିଁ ଭର ଭକ୍ତି ରହିଥାଏ। କହିଲେ ଆଉ ଗୋଟେ ଅନୁଭୂତି ଅତୀତକୁ ନେଇକି, ଯେମିତି ଭକ୍ତମାନେ କେତେ ସୁନ୍ଦର ବୃଦ୍ଧ ବୃଦ୍ଧାମାନେ କହିଦେଉଛନ୍ତି। ଆପଣ ଏତେ ବଡ଼ ହେଲେଣି, କ'ଣ ଗୋଟେ ଅନୁଭୂତି ଦିନ ଥିଲା ଆପଣଙ୍କର କହିଲେ?
ମୋର ଗୋଟେ 2 ବର୍ଷ ତଳେ ମୋ ମାଆଙ୍କର ଗୋଟେ ଦେହ ଖରାପ ଥିଲା, ପେଟ କାଟିଲା। ଡକ୍ଟର ପାଖକୁ ତାଙ୍କେ ଯାଇଥିଲେ ହେରି, ଡକ୍ଟର କହିଲା ତାଙ୍କର ପେଟ ଭିତରେ ଘା ହେଇଛି, ସେଟା ତାଙ୍କୁ ଅପରେସନ୍ କରିବାକୁ ପଡ଼ିବ କହିଲା। ତେଣୁ ମୋତେ ଟିକେ ବେଶୀ ଅଧୈର୍ଯ୍ୟ ଲାଗିଲା ହାରି, ମାଆଙ୍କର ଅପରେସନ୍ ହେବ ବୋଲି। ମାଆଙ୍କୁ ଏ ବିଷୟରେ କିଛି ଜଣା ନାହିଁ। ମୁଁ ଜଗନ୍ନାଥ, ହେ ଜଗନ୍ନାଥ, ତୁ ହିଁ ମୋର ସାହା ଭରସା, ଆମର ଆଉ କେହି ନାହିଁ, ତୁମେ ହିଁ ମୋର ସବୁ କିଛି ଜଗନ୍ନାଥ, ତୁମେ ମାରିଲେ ମାରିବ, ତାରିଲେ ତାରିବ, ମୋ ମାଆଙ୍କ ଦେହ କେମିତି ଭଲ କରିଦିଅ, ଭଲରେ ଭଲରେ ଅପରେସନ୍ ହେଲେ ତୁମକୁ ଜଗନ୍ନାଥ ତୁମକୁ ଦେଖି ଦର୍ଶନ କରିକି ତୁମର ପତିତ ପାବନ ଦେବୁ, 22 ପାହାଚ ଗଡ଼େଇକି ଆସିବୁ ବୋଲି କହିଲି। ଭଗବାନ ଦୟାରୁ, ଜଗନ୍ନାଥ ଦୟାରୁ ସବୁକିଛି ମୋ ମାଆର ଦେହ କେମିତି ଭଲରେ ଭଲରେ ଅପରେସନ୍ ହେଇଗଲା। ଇଏ ମୋର ଛୋଟିଆ ଅନୁଭୂତି ଗୋଟେ 2 ବର୍ଷ।
ମାଆଙ୍କୁ ନେଇ ଯେତେବେଳେ ଚିନ୍ତିତ ଥିଲେ, ଭୟ ଥିଲା ମନ ଭିତରେ, ସେ ଗୋଟିଏ ଠାକୁର ଜଗନ୍ନାଥଙ୍କ କଥା ମନରେ ହିଁ ଆସିଲା।
ଆସିଲା, ଜଗନ୍ନାଥ ଆସିଲେ ମନରେ, ଜଗନ୍ନାଥ ହିଁ ଆସିଲେ।
ପ୍ରକୃତରେ ଆମର ବିପଦ ଆପଦର ବନ୍ଧୁ ହେଉଛନ୍ତି ସିଏ।
ସିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ସିଏ ହିଁ ସବୁ କିଛି।
ହଉ, ସବୁକିଛି ଯେତେବେଳେ ଆମେ ଜଗନ୍ନାଥଙ୍କୁ ଭାବିବା, ଜଗନ୍ନାଥଙ୍କ କୃପା ଆମେ ପାଇବା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ 5ଟାରେ, 5ଟା ଆଲାରାମ ଦେଇଦିଏ, 5ଟା ହେଲେ ଟିଭି ଲଗାଇଦିଏ, ମା ଶୋଇଥିବେ, ମାଆକୁ ବି ଉଠାଇ ଦିଏ, ଆସେ ଆଳତି ଦେବ, ଦୁଆର ଫିଟା ହେବ, ଦୁଆର ପିଠା ଦେଖୁ, ସେଇଠୁ 6ଟା ଅଧରେ ମଙ୍ଗଳ ଆଳତି ଦେଖିବୁ, ମଙ୍ଗଳ ଆଳତି ଦେଖି ଆମର ଦିନ କାର୍ଯ୍ୟକ୍ରମ ଆରମ୍ଭ କରିବୁ ହେରି।
ଦିନଟି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ପ୍ରଭୁଙ୍କର ଦର୍ଶନ। ଏ ଯେଉଁ ମନର ସଂକଳ୍ପତା ଆସିବା ଦ୍ୱାରା ଆପଣ କ'ଣ ପାଇଛନ୍ତି?
ଆମେ ବହୁତ କିଛି ପାଇଛୁ ହେରି, ଜଗନ୍ନାଥଙ୍କୁ ଭରସା କରି ଆମେ ବହୁତ କିଛି ପାଇଛୁ। ଏମିତି ରାତି 12ଟା ଯାଇ, ରାତି ଶୋଇଲା ଆଡ଼ୁ ହେଲେ ପହଡ଼ ପଡ଼ିଲା ଆଡ଼ୁ ଜଗନ୍ନାଥଙ୍କୁ ଦେଖିକି, ଜଗନ୍ନାଥଙ୍କୁ ଡାକିକି ନମସ୍କାର କରିକି ଶୋଇବୁ।
ହଉ, ସେ ଅଭ୍ୟାସ ବା ସେ ସାଧନା ବା ସେ ଶ୍ରଦ୍ଧା ଆପଣଙ୍କର ମନ ଭିତରେ ରହୁ, ପ୍ରଭୁଙ୍କର ଆଶୀର୍ବାଦ ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।